ହ୍ୟାଲୋ ଏଭ୍ରିୱାନ୍, ମୁଇଁ ଭୀଷ୍ମ, ଆପଣଙ୍କୁ ମୋର୍ ଭୀଷ୍ମ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ମୋର୍ ଇ ନୂଆ ଭିଡ଼ିଓକେ ବହୁତ ବହୁତ ସ୍ୱାଗତ ଜଣାଉଛେଁ। ଭିଉଅର୍ସ, ଆଜ ଯଦି ଆପଣମାନେ କେହି ମୋର୍ ଚ୍ୟାନେଲ୍ରେ ନୂଆ ଭିଜିଟ୍ କରୁଛନ୍ ବୋଲେ ଆପଣଙ୍କୁ ରିକ୍ୱେଷ୍ଟ, ପହିଲା ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ପକାଉନ୍ ଆଉ ରାଇଟ୍ ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଅଛି ସେଟା କ୍ଲିକ୍ କରି ପକାଉନ୍ ଆଉ ଅଲ୍ ଥି ବି କ୍ଲିକ୍ କରି ପକାଉନ୍। ଆଉ ମୋର୍ ସାଙ୍ଗେ ଯେ ଆଗରୁ ଯୋଡ଼ି ହେଇକିରା ଅଛନ୍, ମୋର୍ ସପୋର୍ଟର୍ ମାନେ ଯେତେ ଅଛନ୍, ମୋର୍ ଭିଉଅର୍ସ ମାନେ ଯେତେ ଅଛନ୍, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆପଣମାନେ ମୋର୍ ଭିଡ଼ିଓକେ ଲାଇକ୍ କରୁଛନ୍, କମେଣ୍ଟ କରୁଛନ୍, ଭଲ ପାଇବାର ଦଉଛନ୍। ତ ଏନ୍ତା ଆପଣଙ୍କର ଭଲ ପାଇବାର ରହିଥାଉ, ସେ ଆଶା ବିଶ୍ୱାସ ନେଇକିରା ଆଗେ ବଢ଼ମା ଭିଡ଼ିଓରେ। ତ ଚାଲୁନ୍, ଦେଖେନ୍ ମୁଇଁ ଆପଣଙ୍କୁ ଦେଖାଉଛେଁ ଗୋଟେ ଭିଡ଼ିଓ। ଆଜ ବି ସମ୍ବଲପୁର ଯାଉଛେଁ ଗୋଟେ ବିହାଘର। ବହୁତ ଦିନ ହେଲାନ ଭିଡ଼ିଓ ଛାଣୁଛେଁ ବିହାର। ତ ଆଜିର ବି ଗୋଟେ ବିହା ଅଛେ ସମ୍ବଲପୁର ଥି। ତ ପୁରା ସମ୍ବଲପୁର ଯିବାର ନାଇଁ ପଡ଼େ, ଅଧା ବାଟେ ଅଛେ ଗୋଟେ ଗାଁ, ଭାଲୁବାହାଲ କହେସନ୍, ସେ ପାଖେ ଗୋଟେ ଗାଁ ଅଛେ। ତ ସେନେ ବିହାଘର ଯାଉଛୁଁ। ତ ଦେଖୁନ୍, ଏଇଟା ଆମର ଫ୍ୟାମିଲିର ସମସ୍ତେ ଯାଉଛୁଁ ଆଉ ଆଜି ବସ୍ ଥି ଯିମା। ତ ଦେଖୁନ୍, ଆମେମାନେ ଯାଉଛୁଁ କେନ୍ତା ଆଉ ସେନେ ବିହାଘରନେ ପହଞ୍ଚିମା ଆଉ ସବୁ ଆପଣଙ୍କୁ ଦେଖାବି ଡିଟେଲ୍ସରେ। ବହୁତ ଭଲ ଭିଡ଼ିଓ ଅଛି ଆଜକା, ଆପଣମାନେ ସ୍କିପ୍ ନାଇଁ କରିକିରା ଭିଡ଼ିଓକେ ଦେଖନ୍ତୁ, ମୁଇଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛେଁ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଚାଲୁନ୍ ସମସ୍ତେ। ତ ଭିଉଅର୍ସ ଦେଖନ୍ତୁ, ଏଇଟା ଆମେ ପହଞ୍ଚିଗଲୁ ଭାଲୁବାହାଲ ଫାଟକ କହେସନ୍। ଏଇଟା ଷ୍ଟେସନ୍, ମାନେ ଇନେ ଫାଟକ ଅଛି, ରେଲ୍ ଫାଟକ। ଆଉ ଇନେ ଯେନ୍ତା ଭାଲୁବାହାଲନେ ପହଞ୍ଚିଲୁ କି ଦେଖୁନ୍ ଇନର୍ ଭ୍ୟୁ କେତେ ସୁନ୍ଦର ଜାଗାନେ ଆମେ ଯାଇଥିବା ବିହାଘର। ଭାବୁନ୍ କେନାଲ ଅଛି, ଦେଖୁନ୍ ଏଇଟା ଶାସନ କେନାଲ କହେସନ୍, ଆପଣମାନେ ଜାଣିଥିବେ ବି। ଆଉ ଦେଖୁନ୍ ଇନେ ରେଲ୍ ଲାଇନ୍ ବି ଯାଇଛେ। ତ ଆମେ ସେ ଫାଟକନୁ ପାର ହେଇକିରା ସେ ଗାଁକେ ଯିମା ଯେନେ ବିହାଘର ହେଇଛୁଁ। ଆଉ ଇନ ନ୍ୟାଚୁରାଲ୍ ଭ୍ୟୁ ବହୁତ ବଢ଼ିଆ ଅଛି। ଭିଉଅର୍ସ, ଆପଣମାନେ ଇନର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଦେଖୁନ୍ କେତେ ସୁନ୍ଦର ଭ୍ୟୁ ଅଛି ଇନର୍ଟା ଯେ। ତ ସେନେ ଯିବାର୍ ଲାଗି ବସ୍ ନୁ ଉତରିକିରା ଚାଲି ଚାଲି ଯିବାର୍ ପଡ଼୍ସି। ଆଉ ବଢ଼ିଆ ରାସ୍ତା ଅଛି, ଚାଲି ଚାଲି ଯିବାର୍ ଲାଗି ଭଲ୍ ବି ଲାଗିଲା। ଟିକେ ଅଧା କିଲୋମିଟର ବାଗିର ଚାଲିଲୁ। ତ ଦେଖୁନ୍, ଆମେ କେନାଲ୍ ନୁ ଏଖେନ୍ ପାର ହଉଛୁଁ। ଆଉ ଭିଉଅର୍ସ, ଆପଣ ଦେଖିପାରୁଥିବେ, ଏଇଟା ଆମ ଫ୍ୟାମିଲିର ସମସ୍ତେ ଯାଉଛୁଁ ଚାଲି ଚାଲି। ଆଉ ମଜା ଖେତେ ବି ଯାଉଥିନୁ ଏଇଟା ଟିକେଶ୍ୱର ମୋର୍ ସାଙ୍ଗ ଦେଖୁନ୍। ଆଉ ଭାଇ ବହେନ ଆମେ ସମସ୍ତେ ଅଛୁ, ମୋର୍ ମା ବି ଅଛି, ଆଉ ସମସ୍ତେ ଚାଲି ଚାଲି ଯାଉଛୁଁ। ଆଉ ଦେଖୁଥିବେ ଗାଁ ଜାଗା କେତେ ସୁନ୍ଦର, ନ୍ୟାଚୁରାଲ୍ ଭ୍ୟୁ ପୁରା ବଢ଼ିଆ। ତ ସହର ଥି ରହି ରହି ଏନ୍ତା ଜାଗା ଥରେ ବି ପହଞ୍ଚିଗଲେ ବହୁତ ଭଲ ଲାଗ୍ସି। ଏଇଟା ମୁଇଁ ଆଉ ମୋର୍ ଭାଇ ତ ବହୁତ ଏକ୍ସାଇଟେଡ଼୍ ଥିଲୁ ଏତେ ଭଲ ଜାଗା ଯାଇକରି। ଏଇଟା ପହିଲା ବି ମୁଇଁ ଯାଉଛେଁ ଏଇ ଜାଗା, ମୁଇଁ ଇ ଗାଁକେ ନାଇଁ ଆସିଥିଲି କେବେ, ସେଥିର୍ଲାଗି ବହୁତ ଇଚ୍ଛା ଥିଲା ବିହାଘରେ ଯିବାର୍ ଲାଗି। ଆଉ ଏଇ ଗାଁ ପହଞ୍ଚିବାରଟା ଏଇ ମୋର୍ ଯେନ୍ ଇଚ୍ଛା ଥିଲା ସେଟା ବି ପୁରା ହେଇଗଲା। ତ ଦେଖୁନ୍ କେନ୍ତା ଗାଁର ରାସ୍ତା, ଏନ୍ତା ରାସ୍ତା ଅଛି। ତ କିଛି କଥା ନାହିଁ, ଆମେ ଚାଲି ଚାଲି ଗଲୁ, ବହୁତ ଭଲ ଲାଗିଲା। ଆଉ ଭିଉଅର୍ସ ଦେଖୁନ୍, ଏଇଟା ସେ ଗାଁକେ ଯେନ୍ତା ଭିତରେ ଆଇଲୁ କି ପୁରା ଗାଁର ବାଟେ ବାଟେ ନ ବୋରିଂ ଥିଲା, ତ ସେ ବୋରିଂ ନେ ଟିକେ ମୁହଁ ଧୋଇ ହେଲୁ, ଫ୍ରେଶ୍ ଲାଗଲା। ଆଉ ଏଇଟା ପହଞ୍ଚିଗଲୁ। ଦେଖୁନ୍, ଯେନେ ବିହାଘର ଆମେ ଆସିଥିଲୁ, ପେଣ୍ଡାଲଟା ମାନେ ଯେନ୍ ଟେଣ୍ଟ ମାରିଛନ୍ ସେଟା ଦିଶୁଥିବ ଆପଣଙ୍କୁ। ତ ଆମେ ପହଞ୍ଚିଗଲୁ। ଏନେ ପହଞ୍ଚିଲୁ କି ଯେତେ ଆମର ରିଲେଟିଭ୍ସ ଥିଲେ ସମସ୍ତଙ୍କ ସାଙ୍ଗେ ଜଲ୍ଦି ଜଲ୍ଦି ଭେଟ ବି ହେଇଗଲୁ। ସମସ୍ତେ ଆଗରୁ ବି ଇନେ ଆସିଥିଲେ। ତ ତାରପରେ ଦେଖୁନ୍, ସବୁ ଦେଖିବେ ଆପଣମାନେ, ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଉ ଭିଉଅର୍ସ, ଆମେ ଏନେ ନାସ୍ତା କରି ସାରିଲୁ ଆଉ ଟିକେ ଗାଁକେ ଟିକେ ଦେଖବାର୍ ଲାଗି ବାହାରିଲୁ। ମୁଇଁ, ମୋର୍ ଭାଇ ଟିକେଶ୍ୱର ଆଉ ଗୋଟେ ବି ମୋର୍ ଭାଇ ଥିଲେ। ତ ଆମେ ବାହାରିଲୁ। ଦେଖୁନ୍ କେତେ ବଢ଼ିଆ ବଢ଼ିଆ ଛୋଟ ଛୋଟ ଘର ଗୁରା ଅଛି, ବହୁତ ଭଲ ଲାଗ୍ସି ଗାଁର ଘର ଦେଖବାର୍ ଲାଗି। ପୁରା ଶାନ୍ତି ପରିବେଶ ଇଟା। ଖାଲି ନେ ଯେନ୍ ମ୍ୟୁଜିକ୍ ବାଜୁଥିଲା ହେଟା ଖାଲି ଟିକେ ନଏଜ୍ ପଲ୍ୟୁସନ୍, ନାହିଁଲେ ଆଉ କିଛି ନାଇଁ ନେ। ପୁରା ଶାନ୍ତି ଜାଗା ଅଛି, ଗାଁ ଜାଗା। ଦେଖୁନ୍ କେତେ ବଢ଼ିଆ ଗାଁ ଅଛି।